ସବୁବେଳେ ଏଇ ଆଖିରେ ଦେଖିଲେ ଲୁହ ଆସେ, କାହିଁକିନା ଆମର ଏତେ ମନ ଭିତରୁ ମାଆକୁ ଦେଖିଲେ ଗୋଟେ ଭାବ ପଳେଇ ଆସେ। ସବୁବେଳେ ସେଇ ଭାବ, ମାନେ ଯେମିତି ମା ଛୁଆଙ୍କୁ ମାନେ ମା ପାଇଁ ଡାକେ, ଏଇ ମୂର୍ତ୍ତିକି ବି ଦେଖିଲେ ବି ସମସ୍ତଙ୍କ ପାଇଁ ଆମର ମୁଣ୍ଡ ଆପେ ଆପେ ନଇଁଯାଏ। ଛୋଟ ଦିନରୁ ଦେଖିଲେ କାହିଁକି କେଜାଣି ମନ ଭିତରେ ସେଇ ଭାବଟା ପଳେଇ ଆସେ। କହୁଥିବେ ଆଗକୁ ଯା ଯା, ଟିକେ ଅନେଇ ଦେଇ ପୁଣି ସମସ୍ତଙ୍କ ଭଲ ପାଇଁ ଫାଙ୍କା କରିଦେ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମୁଁ ବଡ଼ ରଘୁନାଥପୁରରୁ ଆସିଛି। ଏଇଠି ଆଗରୁ 9 ନମ୍ବରରେ ଥିଲୁ, ଏବେ ବଡ଼ ରଘୁନାଥପୁର ଅଛି।
କେମିତି ଲାଗୁଛି ସହିଦନଗର ମେଢ?
ବହୁତ ଭଲ ଲାଗୁଛି। ସୁନାର ଇଏ ହେଇଛି ଆଉ ପୂଜା ପାଠ ବି ଭଲ ଚାଲିଛି, ଦେଖିବାକୁ ଭଲ ଲାଗୁଛି।
ଆଉ କୋଉ କୋଉ ମେଢ ବୁଲିଲେଣି?
ନାଇଁ, ଏବେ ପୁଅ ଆଣିକି ଏଇଠି ପ୍ରଥମ ଛାଡ଼ିକିରି ଗଲା।
କେମିତି କଣ ଭାବିଛନ୍ତି, କଣ ରହିଛି ସବୁ ପ୍ଲାନ୍, କଣ କଣ ମେଢ ଦେଖିବେ, କଣ ମାଙ୍କୁ ସ୍ପେଶାଲି ଦଶହରା ଚାଲିଛି, ପାର୍ବଣ ଋତୁ, ମାଙ୍କୁ କଣ ମାଗିବେ?
ମାଆଙ୍କୁ କ'ଣ ମାଗିବି, ସବୁ ସୁଖ ଶାନ୍ତି ସମସ୍ତଙ୍କୁ ବି ଦିଅନ୍ତୁ, ପିଲାମାନଙ୍କୁ ଭଲରେ ରଖନ୍ତୁ, ସବୁବେଳେ ଭଲ ହିଁ। ମାଆଙ୍କ ପାଖରେ ଆମେ ଛୋଟ ଦିନରୁ ପୂଜା କରୁ ମାଆଙ୍କ। ଆମର ଘରେ ଦୁର୍ଗା ପୂଜା ହୁଏ, ସେଇ ସବୁବେଳେ ଏଇ ଆଖିରେ ଦେଖିଲେ ଲୁହ ଆସେ, କାହିଁକିନା ଆମର ଏତେ ମନ ଭିତରୁ ମାଆକୁ ଦେଖିଲେ ଗୋଟେ ଭାବ ପଳେଇ ଆସେ। ସବୁବେଳେ ସେଇ ଭାବ, ମାନେ ଯେମିତି ମା ଛୁଆଙ୍କୁ ମାନେ ମା ପାଇଁ ଡାକେ, ଏଇ ମୂର୍ତ୍ତିକି ବି ଦେଖିଲେ ବି ସମସ୍ତଙ୍କ ପାଇଁ ଆମର ମୁଣ୍ଡ ଆପେ ଆପେ ନଇଁଯାଏ। ଏତିକି କହିବି, ଆଉ କ'ଣ? ଦୁର୍ଗା ପୂଜାରେ ସୁଖ ଶାନ୍ତି ଓଡ଼ିଶା ପାଇଁ ସବୁବେଳେ ଭଲ। ଏମିତି ସହିଦନଗର ଆମେ ଛୋଟ 9 ନମ୍ବରରେ ରହିଲୁଣି, 30-35 ବର୍ଷରେ ଥିଲୁ। ସବୁବେଳେ ଆମର ଏଇ ମେଢ଼କୁ ଘରେ ପୂଜା କରୁ, ଶାନ୍ତି ଲାଗେ ସବୁବେଳେ। ପୂଜା ଶାନ୍ତି ଶୃଙ୍ଖଳାରେ ବି ହୁଏ। ସେତେବେଳେ ଆସୁଥିଲୁ ପାଦରେ ଚାଲି ଚାଲି, ଏବେ ଗାଡ଼ି ଘୋଡ଼ାରେ ଦୂରରେ ରଖି ଠାକୁରଙ୍କ ପାଖକୁ ଯିବାକୁ ପଡୁଛି।
ଏବେ କଟକ ଦୁର୍ଗା ପୂଜା ଗଲେଣି ନା କଟକ ଦୁର୍ଗା ପୂଜା?
ଯାଇନି। ପୁଅ କହୁଥିଲା ଯେ ଗହଳି ହଉଛି, ସମସ୍ତେ କହୁଛନ୍ତି ରାତିରେ ଯିବା ଫାଙ୍କା, ଆମେ ଯାଇପାରିନୁ। ମାର ଇଚ୍ଛା ଥିଲେ।
ଆପଣଙ୍କ ଆଖିରେ ଦେଖାଯାଉଛି ସେ ଭାବଟା ମାଙ୍କ ପ୍ରତି। ତ ନିହାତି ଭାବରେ ଆମେ ବି ବୁଝିପାରୁଛୁ ମାଙ୍କ ପ୍ରତି ଆପଣଙ୍କର ଯୋଉ ଭଲ ପାଇବା। ଅଲଗା କୋଉ ମେଢ ଦେଖିବା ପାଇଁ ମାନେ କଣ ରହିଛି ଆଉ ଆଗକୁ ଇଚ୍ଛା କଣ?
ଦେଖୁଛି, ମାଙ୍କର ଯୋଉ ଟିକେ ଆଶୀର୍ବାଦ ଥିବ, ଏଇ ବରମୁଣ୍ଡା ଫରମୁଣ୍ଡା ଦି ଚାରିଟା ଦେଖିକିରି ଯିବି ଭାରି। କିନ୍ତୁ ଛୋଟ ଦିନରୁ ଦେଖିଲେ କାହିଁକି କେଜାଣି ମନ ଭିତରେ ସେଇ ଭାବଟା ପଳେଇ ଆସେ। କହୁଥିବେ ଆଗକୁ ଯା ଯା, ଟିକେ ଅନେଇ ଦେଇ ପୁଣି ସମସ୍ତଙ୍କ ଭଲ ପାଇଁ ଫାଙ୍କା କରିଦେ।
କୁଆଡେ ଆସିଛ?
ବୁଲିବା ପାଇଁ।
କଣ ବୁଲିବା ପାଇଁ ଆସିଛ?
ଦୁର୍ଗା।
ଦୁର୍ଗା ବୁଲିବା ପାଇଁ ଆସିଛ। ଏଇଟା କୋଉ ଜାଗା କହିଲ?
ସହିଦନଗର।
ସହିଦନଗର। ମାଙ୍କୁ ଦେଖିଲଣି? ମାଙ୍କ ମେଢ ସୁନ୍ଦର ହେଇଛି। ମାଙ୍କୁ କଣ ମାଗିଲ?
ଭଲ ପାଠ ଦେବେ।
ଭଲ ପାଠ ଦେବେ। ଆଉ କଣ ଦେବେ? ଆଉ କଣ କିଣିଲଣି ସବୁ? କଣ ଖାଇଲଣି?
କିଛି ନାହିଁ।
କିଛି ଖାଇନ? କିଛି ଖାଇନ। ଆଉ କଣ ଖାଇବ?
ଜାଣିନି।
ଜାଣିନ। ମା, ତମେ କୋଉଠିକି ଆସିଛ? କୋଉଠିକି ଆସିଛ ତମେ? କଣ ପାଇଁ ଆସିଛ କହିଲ? କାହା ସହ ଆସିଛ?
ସେଥିପାଇଁ ମୋ ବାବା କହିଲେ ଚାଲ ଦୁର୍ଗା ପୂଜାରେ ଯିବା।
ଦୁର୍ଗା ପୂଜା? ଦୁର୍ଗା ମାଙ୍କୁ ଦେଖିଲଣି?
ହୁଁ।
ମାଙ୍କୁ କଣ ମାଗିଲ?
କିଛି ମାଗିନି।
କିଛି ମାଗିନ? ପାଠ ମାଗିବନି?
ହୁଁ।
ଆଉ କଣ ଖାଇଲଣି ସବୁ?
ଖାଉଛି।
ଖାଉଛ? ଆଉ କଣ ସବୁ ଖେଳନା କିଣିବନି?
ହଁ।
ଖେଳନା ବି କିଣିଲଣି?
ହଁ।
କେତେଟା ମେଢ ବୁଲିଲେନି? ସହିଦନଗର ମେଢ କେମିତି?
ଆମେ ପଟିଆରୁ ଆସିଲୁ। ସହିଦନଗର ମେଢ଼ଟା ସବୁଠୁ ଭଲ ଲାଗିଲା। ଆଉ ଆଗେ ଆମେ ଦେଖିଥିଲୁ ରସୁଲଗଡ଼ରେ, ରସୁଲଗଡଠୁ ସହିଦନଗରଟା ଭଲ ଲାଗୁଛି। ଏହାର ଥିମ୍, ମାଙ୍କର ମୂର୍ତ୍ତି ସବୁ କିଛି ଭଲ ଲାଗୁଛି ଏଠି।
କଣ ମାଙ୍କୁ କଣ ମାଗିଲେ? ପାର୍ବଣର ଋତୁ ଚାଲିଛି, ମାଙ୍କ ଆଗମନ ହେଇଛି, ମାଙ୍କୁ କଣ ମାଗିଛନ୍ତି ଆପଣ?
ମାଙ୍କୁ ଆମେ ମାଗିଲୁ ଯେ କେମିତି ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କର ମଙ୍ଗଳ ହଉ, ଏତିକି ମାଗିଲୁ।
କୁଆଡେ କୁଆଡେ ସବୁ ବୁଲିଲେଣି? ଫ୍ୟାମିଲି ନେଇ ଆସିଛନ୍ତି? କେମିତି ଆସିଛନ୍ତି? କଣ ସବୁ ପ୍ଲାନ୍ ରହିଛି ବୁଲିବାର?
ଫ୍ୟାମିଲି ନେଇ ଆସିଛୁ। ଏବେ ଏଠି ବୁଲିବୁ, ତାପରେ ରେଷ୍ଟୁରାଣ୍ଟରେ ଯିବୁ, ଟିକେ ଖାଇବୁ, ଖାଇକି ତାପରେ ପିଲାଙ୍କୁ ନେଇକି ଡମଣାରେ ଦେଖେଇବୁ, ଟିକେ ଦୋଳି ଖେଳେଇବୁ, ତାପରେ ଘରକୁ ଯିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।